ଚାଲିଛି ଶୀତ ଅଧିବେଶନ, ଆଉ ଏଥର ବେଶ୍ ସରଗରମ ରହିଛି ଗୃହ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ରେଡି, ଆଉ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ମନ୍ତ୍ରୀମାନେ ବି ରେଡି ହୋଇ ରହିଛନ୍ତି। ତେବେ ବିଧାନସଭାରେ ଫାଙ୍କା ପଡ଼ିଥିବା ରାଜ୍ୟର ହଜାର ହଜାର ସଂଖ୍ୟାର ଡାକ୍ତର ପଦବୀକୁ ନେଇ ତେଜିଛି ରାଜନୀତି। ବେକାରୀ ଓ ଦାଦନ ସମସ୍ୟାରେ ଜୁଝି ହେଉଥିବା ଓଡ଼ିଶା ଏବେ ଡାକ୍ତର ଅଭାବ ପାଇଁ ଛଟପଟ ହେଉଛି। ଲୋକଙ୍କ ଚିକିତ୍ସା ପାଇଁ ଆବଶ୍ୟକୀୟ ଡାକ୍ତର ନାହାନ୍ତି। ରାଜ୍ୟରେ 5014ଟି ଡାକ୍ତର ପଦବୀ ଖାଲି ପଡ଼ିଛି। 1114 ଜଣ ସ୍ପେଶାଲିଷ୍ଟ ଡାକ୍ତର ଅଭାବ ପାଇଁ ଧନ୍ଦି ହେଉଛି ସ୍ୱାସ୍ଥ୍ୟ ବିଭାଗ। ହଜାର ହଜାର ସଂଖ୍ୟାରେ ପଦବୀ ଫାଙ୍କା ପଡ଼ିଛି। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାୟକ ପ୍ରଶାନ୍ତ ବେହେରାଙ୍କ ଏକ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ତଥ୍ୟ ପ୍ରଦାନ କରିଛନ୍ତି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ କହିଛନ୍ତି ଯେ ଖାଲି ଥିବା ଡାକ୍ତରୀ ପଦବୀଗୁଡ଼ିକୁ ଓପିଏସ୍ସି ଦ୍ୱାରା ଚୟନ, ବିଭାଗୀୟ ପଦୋନ୍ନତି ତଥା ଚୁକ୍ତିଭିତ୍ତିକ ନିଯୁକ୍ତି ଦ୍ୱାରା ପୂରଣ କରାଯିବ। ସେହିପରି ଖାଲି ପଡ଼ିଥିବା ବିଶେଷଜ୍ଞ ପଦବୀଗୁଡ଼ିକୁ ପିଜିଏସ୍ଆର୍ ସମ୍ପୂର୍ଣ୍ଣ କରି ଫେରୁଥିବା ଡାକ୍ତରମାନଙ୍କ ଦ୍ୱାରା ଯଥାସମ୍ଭବ ପୂରଣ କରାଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଖାଲି ପଡ଼ିଥିବା ପାରାମେଡିକାଲ ପଦବୀଗୁଡ଼ିକୁ ଓଡ଼ିଶା ସବ୍ ଅର୍ଡିନେଟ୍ ସିଲେକ୍ସନ କମିଶନ ବା ଓଏସ୍ଏସ୍ଏସ୍ସି ମାଧ୍ୟମରେ ପୂରଣ କରିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଥିବାର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ପୂର୍ବ ସରକାରରେ ଡାକ୍ତର ଅଭାବର ଯେଉଁ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାହା ନୂଆ ସରକାରରେ କେବେ ପୂରା ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।